ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ହୋଇଥିଲା, ତ ଆପଣମାନଙ୍କୁ ମୁଁ ସେ ବ୍ଲଗ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ତ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ହେଲେ ଆମେ ଆଗକୁ ଆଗକୁ ଟିକେ ବଢ଼ିବୁ। ତ ଏତେ ଡେରି ନ କରି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା।
ଶୁଖୁଆ ଚିଙ୍ଗୁଡ଼ି ମୁଣ୍ଡ ଗୁରା ବାହାର କରିକି ଖାଲି ମାନେ ଯେମିତି ଟିକେ ନା ତେଲ ପଡ଼ିବ, ତାପରେ ଭଜା ହବ। ଏ ଚଟନି ହବ, ଚଟନି।
ଚଟନି କରିବାକୁ। ଭଲ ଲାଗିବ?
ବଢିଆ ଲାଗିବ।
ଏଁ?
ବଢିଆ ଲାଗିବ।
ଭଲ ଲାଗିବ।
ଖାଇଲେ ଜାଣିବୁ ନା ଆଉ ଆମେ କଣ କଲୁ ବୋଲି, ତାପରେ ଭାବିବୁ ଆଉ। ଶୁଖୁଆ।
ଚଟଣି।
ପଡ଼ିକି ଆସିଲା।
ଆକୁ ଫାଷ୍ଟ କ'ଣ କରିବ?
ଆକୁ ଭାଜିକି ଚଟଣି କରିଦେବ।
ଆକୁ ଭାଜିକି ଚଟଣି କରିଦେବ।
ମୁଣ୍ଡ ସବୁ ବାହାର କରିବା।
ମୁଣ୍ଡ ଗୁରା ବାହାର
ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଶୁଖୁଆ।
ଜାନୁ ଏଠି କଣ କରୁଛି ଦେଖ ଜାନୁ।
ଏଟାକୁ ଭାଜିଦେବ ଭଲରେ। ଭାଜି ଦେଲା ପରେ ଲଙ୍କା ଫଙ୍କା ପକେଇ ଚକଟି କରି ଖାଇବ, ଭଲ ଲାଗିବ।
ଶୁଖିଲା ହେଇଛି ନା, ଭଲ ସଫା ଅଛି। ତାକୁ ଭାଜି ଦେଇକିରି ତାର ମୁଣ୍ଡ କାଢିଦବ, ଭାଜିଦବ।
ଦେଖ, ଏଇଠି ଚୁଟା ମୁହଁ ବଡ ବଡ।
ବଢିଆ ହେଇଛି।
ମୁହଁ।
ଭାଜିଦବ।
ଦେଖେ, କ'ଣ ଏଇଟା?
ଦେଖ।
ଖାଲି ବାସନା।
ଏଇଟା କ'ଣ ରେ ସେଇ?
ଦେଖୁନୁ।
ଚୁଙ୍ଗୁଡ଼ି।
ବଢିଆ ଲାଗୁଛି। ଏଇଆ ବାସନା ଶୁଣିଥିଲେ ଖାଲି ଭାତ ଖାଇବାକୁ ଇଚ୍ଛା ହବ।
ହଁ ମା, ହଁ, ଭଲ ବା ଚିକେନ ବିରିୟାନୀ ହଉନି ସେମିତି ବଢିଆ ଲାଗେ।
ମାଡ଼ି ବସି ଖାଇବେ।
ଆଉ ସେଇଆ ଆଉ ଭଲ ଲାଗିଲା।
ତ କଣ ପଳେଇଲା ଦେଖ, ପୁରା ଧରି ଖାଇବା ଆଉ।
ଏ ମା ଝିଅ କ'ଣ କରୁଛ କି ରେଡି? କାଇଁ ଏ ଚିଚି ଗୋଟେ ଗାଧଉଛି, ଗାଧ। ଏଇଠି ମାର ଆଉ ସାଇ କୃଷ୍ଣରେ ବସିଯାଇଛନ୍ତି, ଚୁଙ୍ଗୁଡ଼ି ଛଡ଼େଇବାରେ ବ୍ୟସ୍ତ। ସାଇ ଆଜି ଚୁଙ୍ଗୁଡ଼ି ତରକାରୀ ଖାଇନି, କହୁଛି ମୁଁ ଚକଡ଼ା ଖାଇବି। କ'ଣ ଖାଇବୁ ଆଜି ସାଇ? ଚକଡ଼ା ଖାଇବୁ?
ଚକଡ଼ା ଚଟଣି ଖାଇବି।
ଚକଡ଼ା ଚଟଣି ଖାଇବୁ? ଚକଡ଼ା ଚଟଣି।
ଯାଇକିରି ତାକୁ ପିଆଜ ପଡିବ, ଲଙ୍କା ପଡିବ, ଲୁଣ ପଡିବ, ଚକଟା ହବ, ବଢିଆ ଲାଗିବ।
ପିଆଜ ପଡିବ, ଲଙ୍କା ପଡିବ। ଲଙ୍କା ପଡିବ।
ଆଉ ଇଏ କଣ ବୁଢୀ ମା ଚାମଚା?
ଏଇ, ପାଣି ପିଆଇ ଦଉଛୁ ବା ତୁ।
ଆସିଗଲେ। ଗାଧେଇକି ଆସିଲା ଜାନ।
ଦେଖ, ନମ ନମ କରିବ।
ଗୋଳେଇ ଦେ, ଗୋଳେଇ ଦେ, ନମ କର।
ବାବା।
ନମ ନମ କରିଦେବେ, ନମ ନମ କରିଦିଅ, ନମ ନମ କରିଦିଅ।
ନା ମଇନି।
ପାଣି ପିଇ ଦେ ଦେ।
ନମ କରିଦିଅ, ନମ ନମ ଜେଜି।
ଦେ ସେ ରାଧେ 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 ସେ
ରାଧେ ରାଧେ କରିଦେ ମା।
ଜେଜି।
ଠାକୁର ପାଖରେ ଯା, ରାଧେ ରାଧେ କରି।
ଏଇଠି।
ସବୁ ଗୋଟେ ଗୋଟେ।
ଦେଖନ୍ତୁ, ଏଇ ଦେଖେ, ସାଇ ନା ବିଲେଇ ଖାଉଛି ନା?
ହଁ, ବିଲେଇ ଖାଉଛି। ଇଏ ଖାଇବ, ବିଲେଇକୁ ଦବନି? ବିଲେଇ, ମାଙ୍କଡ଼, କୁକୁର, ଗାଈ ମାତା ହେଲେ ମୋ ସାଇ କୃଷ୍ଣ ବହୁତ ମତେ ଜୋର ଜୋର ଡାକିବା, ମା ସେ ବିସ୍କୁଟ ଦେବା, କୁକୁରକୁ ଦେବା। ଆଉ ଗାଈ ମାତା ଆସିଲା ଆଉ ପେଜ ଦେବା, ଆସ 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 କହିବେ ନା ନା ତ ଭାରି ଇଚ୍ଛା ନା ମୋ ଭଳିଆ।
ନେ।
ହୁଁ, ରାଧେ ରାଧେ ତ ଝିଅକୁ କିଏ ଶିଖେଇଥିଲା କହିଲୁ?
ଆମେ ଦେଖିଛୁ, ଆମେ।
ଆମେ ଶିଖେଇଛୁ ନା? କିଏ, ତୁ ନା ମୁଁ?
ଖାଉ, ଖାଇବୁ? ନେ ନେ ନେ, ସେଇଠି ପଡ଼ିଲା ରେ କଦଟା ଖାଇବୁନି ରେ ଏଇଟା। ନେ, ଖାଉଛି, ତାକୁ ମାଡ଼ି ଉଠି ଖାଉଛି।
ମାଡ଼ି ବସି ଖାଉଛି।
ମାଡ଼ି ବସି ଖାଉଛି।
ଦେଖ।
ଆରେ ବାପା, ସବୁ ସାରିଦେ, ହଁ ସାରିଦେ, ହଁ। ଆଉ ତୁ ରୋଷେଇ କରିବାକୁ ଆଉ କିଛି ଥିବ କି ରେ?
ତ ଚାରିଆଡ଼େ ପକାଉନି, ଆଇଁଷ ହବ ନା।
ଏଗୁଡ଼ା ପକଉଛି ପା, ଏଗୁଡ଼ା କଣ ପକଉଛି?
ହଉ ହଉ।
ଶଳା ଭାରି ବୁଦ୍ଧିଆଳିଆ କଥା କହୁଛି ନା ମତେ।
ଖାଇବା ପାଇଁ ଆସିଛି ଆମ ଘରକୁ। ପେଟ ଦପ ଦପ କରିବ ଖାଉଛି ନା। ନେ ନେ, ସବୁ ଖାଉ, ଖାଇଯାଉ ରେ ପୁଅ, ଖା। ଆମେ କିଛି ନଥିବ, ତୁ ଖାଇଦେ, ସବୁ ଖାଇଦେ। ତା ମୁଣ୍ଡ ଲଗାଇଛୁ, ନେ ଗୋଡ଼ଟା ନେ।
କିଏ ଖାଉଛି?
ନେ ବୁଲି।
ବିଲେଇ ନା କଣ? ହଁ, ମିଆଉ କରିବ।
ଗୋଡ଼ଟା ଖାଉ, ଦେଖୁନ ଆସୁଛି ଏବେ।
ହୁଁ, ଗଦ ଆସୁଛୁ।
ଏବେ।
ଏ ବୋଲ। ଅଙ୍ଗନବାଡ଼ି ଯାଇଥିଲା ଯେ?
କଣ ସବୁ ଲେଖିଲୁ?
A O 1 2 1 2 4 ଲେଖିନି 5।
ଏଇନେ ଆସିକରି ବିଲେଇ ସବୁ ଦିଆ ହଉଛି ନା?
ସବୁ ପକେଇ ସାରିଲାଣି ମା, ପଳେଇ ଦେଇ ସାରିଲାଣି ଖାଇବାକୁ ତାକୁ।
ଏଇଟା କିଏ ଦେଖିଲ?
ଏ ଜାନୁ ପଳେଇ ଆସିଲା। ଜାନୁ, ଏ ନାନୀ କଣ କରୁଛନ୍ତି ଦେଖିଲି? ନାନୀ କଣ କରୁଛନ୍ତି ଏଠି? ଏଠି କଣ କରୁଛନ୍ତି ନାନୀ ହେରିକା?
ଶୁଖୁଆ ବାଛା।
ଆରେ ଶୁଖୁଆ ବାସନ ଦେଖି ଜାନୁ।
ଶୁଖୁଆ ମାନେ କଣ ସେଟା? ସୁଙ୍ଗୁଡ଼ି ସୁଙ୍ଗୁଡ଼ି।
ଏଠି ଦେଖ।
ତାର
ମଇନି କରୁଛି କାମ, ପିଲାକୁ ଛାଡିକି ପାଲା ଲଗେଇଥିଲା। ସେ ତ ସବୁବେଳେ ପିଲାକୁ ପକେଇ ଦଉଛି ସବୁବେଳେ। ସେ କଣ ବେକାମରେ ଛୋଟ ପିଲା, ମୁଁ ଧରିବି ବୋଲି ଆକୁ ଧ୍ୟାନ ନଥିବ। ପାଗିଳି ତ ଆଉ ସୁଦୁ ପାଗିଳି ମଡୁଆ।
ମୁହଁ ମୁଣ୍ଡ ଘସ ପଡିଲା ଦୁଲକିନା।
ଜୋର ଘଷୁନି ବେ। କୁକୁର ଛୁଆ।
ଚାଲିବା ଚାଲ।
ପିଲାକେ ଛାଡି ଦଉଛୁ ମଇନି, ତୁ ମା ହେଇଛୁ ନା କଣ ହେଇଛୁ ବେ? ସେ ଶୁଦ୍ଧ ପାଗଳି। ପାଗଳ କାମ ଗୁରା କରିବେ ତ ଗାଈ ଶୁଣୁଛୁ ନା ଆଉ କଣ ମାଗଣା ଶୁଣୁଛୁ? ଢାଙ୍କିନା ପଡିଗଲା ତାକୁ। ପିଲାଟା ଛୋଟ ପିଲା, କଣ ଯାଉଛି କଣ କରୁଛି, ମା ହେଇକିରି ଗୋଟେ ଧ୍ୟାନ ରଖିବନି।
ଏଇଠି ଗୋଟେ ଢୁଲ।
ସାଙ୍ଗେ ସାଙ୍ଗେ ବୁଲି ଯାଉଛି। ଖଟ ଉପରେ ସେମିତି ପରଦିନ ପକେଇଦେଲା। କଣ କହିବୁ, ଚାଲ।
ଏଗୁଡ଼ା କିଏ କରିଥିବ? ତୋ ବୋପା କରିଥିବ?
ହୁଁ, ମୋ ବାପା କରିଥିଲା।
ପିଲା ହାତରେ ଦବୁ।
କାହା ବାପା କରିବ?
ହୁଁ,
ଚିଙ୍ଗୁଡ଼ିର ବାପା।
ମୁଁ ବିଲେଇକି ଦେଇ କାଟିଦେ।
ନାଇଁ, ନାନୀର ବାପା।
ଦେ, ମୁଁ
ମୋ ବାପାକୁ ତୁ କହିପାରୁଛୁ ନା?
ପକେଇ କାଟିବି।
ବାହାରକୁ ଯା। ଓରେ, ସାଇ, କୁକୁର କାମୁଡ଼ିଦେବ।
ନାଇଁ ରେ ବାବା।
360 ଟଙ୍କା କହୁଛି।
360 ପୁଣି।
କଣ ଖାଇବାକୁ ଦବୁ? ବିଲେଇ ଦେବ ନା କୁକୁର ଦିଅ? ଗୋଟେ ସାଇଡ଼ରେ ପକେଇ ଦିଅ। ଏଇଠି ପକେଇ ଦେ, ଏଇଠି ପକେଇ ଦେ, ଏଇଠି ପକେଇ ଦେ।
ଚାଲ, ଗାଈ ମାତା ଆସିଲାଣି, ଦେବା କ୍ଷୀର, କ୍ଷୀର ଦେବା ଚାଲ।
କଣ?
ଗାଈ ମାତା ଆସିଲାଣି, ଏତେ ବଡ଼ କ୍ଷୀର ଦେବା ଚାଲ।
କ୍ଷୀର ଦେଇଦେବୁ? ହୁଁ।
ଚାଲ, ରଖିଚାଲ, ଖାଇବ।
ହଁ ରେ, ହଁ। ତେଲ କଳା ଗଲା।
କଣ କରିବ ଏଟାକୁ?
ତେଲ
ଏ କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ?
ଖାଲି।
ହୁଁ। ତେଲ ଟିକେ ପଡ଼ିଗଲା। ତେଲ ପଡ଼ିଲା ପରେ ତେଲ ପଡ଼ିଲା। ତେଲ ପରେ ଏଇଟା ବୋଧେ ଡାଇରେକ୍ଟ ପଡ଼ିଯିବ।
ହୁଁ।
ପଡ଼ିକି ଭଜା ହେଇଯିବ। ପଡ଼ିଗଲା, ଆଉ ଟିକେ ଭଜା ହେଇଯିବ।
ସେମିତି କମିବ।
ସିମ୍ କରିକି ଭାଜିଦେବ। ହୁଁ। ଏତିକି ଏକା କାମ, ଭାଜି ଦେଇକି ତାପରେ ଚକୁଟି ଦେଇ ଖାଇଦେବ।
ହୁଁ, ପୁରା ଭଲ ଫ୍ରେଶ ହେଇଥିବ। ଲୁଣ ଟିକେ ପକେଇବା।
କଣ କରୁଛୁ ମଇନି?
ଏଇ ମା ପା ଚୁଙ୍ଗୁଡ଼ି ଭାଜିଛନ୍ତି, ତାକୁ ରସୁଣ କଞ୍ଚା ଲଙ୍କା ପିଆଜ ଦେଇକି ଛେଚୁଛି ଆଉ।
ଛେଚା?
ଆଜ୍ଞା।
ଭଲ ଲାଗିବ ଛେଚିଲେ? ଭଲ ଲାଗିବ। ବେଶୀ ପିଆଜ ପକେଇଦେଲ କି?
ନା, ଛେଚି ଦେଇ ସେ ଏତିକି ଟିକେ ତ ହେଇଯିବ ଆଉ।
ଉପରେ ଚାଣେ।
ଜାଣେ, ତୁ ଖାଇବୁ କି ଅନେଇଛୁ?
ଚକୁଳି ଖାଇବାକୁ ନାହିଁ, ଭାଜି
ଜାନୁର ମୋର ପା ଖାଇପାରିବୁନୁ, ଅଫସୋସ ହୋ ଗୟା।
ଭଲ ହେଇଛି, ଭଲ ହେଇଛି। ଖାଇପାରିବୁନୁ?
ଜାନକୁ ତା ମାମାକି ପଡିବନି।
ପାଣି ପିଅ।
ଆଜ୍ଞା।
ଟିକେ ରୁହ,
ସିଏ କଣ ଗୋଟେ କାରସାଦି କରିଦେଇକି ଆଇଛି, ପାଣି ପିଅ କହିଲାଣି।
ଲୁଣ ପକେଇ ଦେଇ ଆଣିଥିବ ଆଉ।
କଣ କରିଥିବ?
କାଇଁ କହୁଛୁ? କାଇଁ ତା ସରପ୍ରାଇଜ ଟା
ଗୋଟେ ପକାନ ବାପା।
ପଖାଳ ବାପା।
ନିଅ ନିଅ ନିଅ।
କଣ କରିବୁ ବା?
ନିଅ, ପିଅ।
କଣଟା ରେ?
କିଛି ନାହିଁ।
କଣ କିରେ, ପାଣି ତତେ ମୁଁ ମାଗି ନଥିଲି ତ।
ପିଇ, ତମେ ଟିକେ ପିଇକି ଦେଖୁନା। ସେ ତମ ପାଣି ମାଗିଲା ବେଳେ ପାଣି ପିଉ ନା ଆଉ।
ଦେଖୁନା କଣ ଲାଗୁଛି ନୁହଁ? ଭଲ ପାଣି ଦେଇଛୁ। ଏ ଆମା କଣ କହୁଛି ଦେଖ। ଲୁଣ ପକେଇ ଦେଇଛି ନା?
କମ ଲୁଣ ପକେଇ ଦେଇଥିଲ।
कौन है ये लोग? कहां से आते हैं ये?
ବାପା ସବୁବେଳେ ଖରାପ କରୁନି, କିନ୍ତୁ ତାକୁ
ଆଜ୍ଞା, ଆପଣଙ୍କର ପାଣି ନିଅନ୍ତୁ। ଆମେ ପିଇଲୁ, ବାନ୍ତି କରିଥାନ୍ତୁ, ଆଉ ଟିକେ ବଞ୍ଚି।
ତମେ ପିଇ।
ବାଡ଼େଇ ଚାଲ, ବାଡ଼େଇ ଚାଲ, କଣ୍ଟ ଜଗତା, ବାଡ଼େଇ ଚାଲ, ବାଡ଼େଇ ଚାଲ, ବାଡ଼େଇ ଚାଲ, ବାଡ଼େଇ ଚାଲ, ବାଡ଼େଇ ଚାଲ।
ତ ମୁଁ ପାଣି ପିଆଇ, ସବୁଦିନ ପାଣି ପିଆଇ।
ବାପା, ତୋ ପାଣି, ତୋ ପାଣି।
ତୋ ପାଣି, ତୁ ପାଣି ପିଇ ଚାଲ, ତୋ ପାଣି ତୁ ପିଇ ଚାଲ।
ତୋ ପାଣି ସବୁଦିନ ନୂଆ ନୂଆ ଯେତେବେଳେ ଆଇଟମ କରୁଛୁ।
କଣ ପିଇବ ବାବା ନା?
ଇଆଡ଼େ ଅନା।
ଏ ନାଇଁ, ତମେ ଲେଟ୍ କରନି। ଏଠି ଦେଖିଲେ ଲାଳ ବହୁଛି ତ, ଜଲ୍ଦି ଜଲ୍ଦି କଲେ ଆମେ ଭାତ ଖାଇବୁ।
ଭାତ ଭାତ ତୁମ ଖାଇ।
भात खाएंगे, तू दूध पिएगा, वो माल पिएगा, ये माल पिएगा।
पिएगा।
तो माल पिएगा।
हम जूस पिएंगे।
तुम जूस पिएंगे, तुम हांडिया पिएगा। ନାଇଁ, ହାଣ୍ଡିଆ ନ ପିଇଲେ ବି ସେମିତି ଦେଖାଯାଉଛି ହାଣ୍ଡିଆ ପିଇଲା ଭଳିଆ। ଇଏ କଣ ଥିଲା ଏ ବାପା?
अरे, कहना क्या चाहते हो?
ହେଇଗଲା। ଆକୁ ଗୋଟେ ପ୍ଲେଟରେ କଢା ହେଇଯିବ।
ପ୍ଲେଟରେ କଢା ହେଇଯିବ।
ଏ ମାନେ ଲୁଣ ପକେଇଛି।
କାଢିବ।
ପକେଇଛ?
ହଁ, ମୁଁ ଚୋକର ପକେଇଛି।
ଦେଲୁ ସାଇ, ଦେଲୁ ଦେଲୁ ଦେଲ ଟିକେ ଆଜ୍ଞା।
ସବୁ ଥରେ ଶଳା ଅସନା କରୁଛୁ।
ପୋଡୁଛି ଲୋ ବୋଉ।
ପୋଡୁଛୁ ତ ଆଉ ଜଣା।
ସାଇ ପଡ଼ିଗଲା ମେଡିସିନଟା, ଖାଲି ଚାଖଣା ହେଇଗଲା। ଦେଶୀ ଦାରୁ ଟିକେ ଆସିବ।
ଏ ତମ ଫୋନ ଉପରେ ପାଣି ପକେଇଦେବି।
କଣ ପଡିଥିଲା? ଲଙ୍କା, ଶୁଖିଲା କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ରସୁଣ ଆଉ ପିଆଜ।
ସେଟା କାହିଁ ଚାଚୁଛି ବେ?
ଗୁଣ୍ଡ ହେଇଯିବ।
ବେଶୀ ଚାଚନି, ସେଟା ବାଜି ହେଇଯାଇଛି। ସେଟା ଭଲ ମାଜିବୁ।
ଗୁଣ୍ଡ ହେଇଯିବ ଲୋ।
ପଚରା କାମ ଗୁରା କରିବୁ, ମାରିଦେବୁ ଧରିକି। ଏରା ଆଇଁଷ ନା, ଭଲକୁ ମାଜି ଦବୁ, ସଫା କରିକି ମାଜି ରଖିବୁ, ହେଲା?
ନୂଆ ପ୍ରକାର ଡିସ୍ ୟାକୁ ନେଇକି ହୋଟେଲ ତିଆରି କରି ତରକାରୀଟା ତ 50 ଟଙ୍କା
କଣ କହୁଛୁ? ମାଜିବୁ ଭଲସେ ଆଁ?
ଆଜ୍ଞା।
ମିଳିଲେ ବାଡ଼ା ବାଡ଼ି କରି ଖାଇବେ।
ଆଇଁଷ କରିଦେଲୁ। ବାବାକୁ ଟିକେ ଦେ, ଖାଇଲେ କେମିତି ଲାଗୁଛି କହିଦବ। ଦେ ଠିକ। ରାଧେ ରାଧେ। ଭଲ ଅଛି, ଦେଖେ ଚୋବାଇ।
ଭାତ ବାଡ଼, ଭାତ ବାଡ଼, ଆଉ ଅପେକ୍ଷା କରିହେବନି, ନହେଲେ ସବୁ ଯାକ ସଇଲା।
ଖାଉଲେ ରାଗ ଆଡୁଅ। ନା ନା ନା।
ନ ଖା, ମୁଁ ସବୁ ଯାକ।
ରାଗ। ମାଖିଆ।
ଗାଁକୁ ଟିକେ ଦଉନୁ।
ଆହା।
ଖାଲି ଏଇଠି
ମାଲ ପିଏଙ୍ଗେ।
ଇଏ ସରେଇ ଦେବ, ଭାତ ମାଡ଼ିକି ଆସେ।
ଆମର କଣ ହେଇଯାଉଛି ପାଟି।
ଏରା ମାର ପିଏଙ୍ଗେ, ନେ ଲୋ ନେ ଲୋ।